ବିଜିନେସ୍ ଓଡ଼ିଶା ଆୱାର୍ଡ୍ସ୍ 2023 ଫର୍ ମାନୁଫ୍ୟାକ୍‌ଚରିଂ କ୍ୟାଟେଗୋରୀରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ସଂସ୍ଥାଗୁଡ଼ିକ ହେଲା Hindalco Industries Limited, Grihasthi Udyog Private Limited, Kasturi Flour Mill Private Limited, Jindal Steel and Power Limited ଏବଂ ଓଡିରେ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଏବେ ଚାଲନ୍ତୁ ଦେଖିନେବା ଏହି କମ୍ପାନୀଗୁଡ଼ିକ ଉପରେ ପ୍ରସ୍ତୁତ କ୍ଷୁଦ୍ର ଭିଡିଓ ପ୍ରୋଫାଇଲ୍।
ଭାରତର ଆଲୁମିନିୟମ ଏବଂ କପର ଉତ୍ପାଦନକାରୀ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଆଦିତ୍ୟ ବିର୍ଲା ଗ୍ରୁପର ଏହା ଏକ ସବସିଡାରୀ। ମୁମ୍ବାଇରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ମୋଟ 67,800 କର୍ମଚାରୀ ଏଥିରେ କାର୍ଯ୍ୟରତ। S&P global corporate sustainability ଆସେସମେଣ୍ଟର ତଥ୍ୟ ଅନୁସାରେ ବିଗତ 3 ବର୍ଷରେ ପୃଥିବୀର 29ଟି କମ୍ପାନୀ ମଧ୍ୟରେ ଏହା ସର୍ବୋଚ୍ଚ ସ୍କୋର ହାସଲ କରିଛି। ଭାରତ ସମେତ 10ଟି ଦେଶରେ ଏହା ଆଲୁମିନିୟମ ଉତ୍ପାଦନ କରୁଛି। କେବଳ ଭାରତରେ ଏହାର 19ଟି ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ଏହା ସହିତ ବିଦେଶରେ ଏହାର 33ଟି ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ଭାରତରେ ଏହାର 21ଟି ଖଣି ରହିଛି। ଓଡ଼ିଶାରେ ଏହାର ସମ୍ବଲପୁରର ହୀରାକୁଦ ଏବଂ ଲାପଙ୍ଗା ଏବଂ ରାୟଗଡ଼ାର ଟିକିରିରେ ପ୍ଲାଣ୍ଟ ରହିଛି। ଓଡ଼ିଶାରେ କାର୍ଯ୍ୟରତ ମୋଟ 15,000 କର୍ମଚାରୀଙ୍କ ମଧ୍ୟରୁ 98% ହେଉଛନ୍ତି ଓଡ଼ିଶାର ବାସିନ୍ଦା। ଓଡ଼ିଶାରେ ପ୍ରଥମେ ସମ୍ବଲପୁର ହୀରାକୁଦରେ 1959ରେ 10,000 ଟନ୍ କ୍ଷମତା ବିଶିଷ୍ଟ ସ୍ମେଲ୍ଟର ପ୍ଲାଣ୍ଟ ସ୍ଥାପନ କରାଯାଏ। ଏବେ ଏହାର ଉତ୍ପାଦନ କ୍ଷମତା ହେଉଛି 2,16,000 ଟନ୍। ଖବରକାଗଜ ଶିଳ୍ପରେ ବ୍ୟବହାର ହେଉଥିବା ଲିଥୋସିଟ୍ର ଦେଶରେ ସବୁଠାରୁ ବଡ଼ ସପ୍ଲାୟର ହେଉଛି ହିଣ୍ଡାଲକୋ। ଘରର ଛାତଠାରୁ ଆରମ୍ଭ କରି ଅଟୋମୋବାଇଲ ଶିଳ୍ପ ଇତ୍ୟାଦିରେ ଏହାର ପ୍ରଡକ୍ଟ ବ୍ୟାପକ ଭାବରେ ବ୍ୟବହାର ହୋଇଥାଏ।
ଗୃହସ୍ଥୀ ଉଦ୍ୟୋଗ 1975 ମସିହାରୁ ପ୍ରତିଷ୍ଠିତ ଏହି କମ୍ପାନୀ ମସଲା ଜଗତରେ ଏବେ 150ରୁ ଉର୍ଦ୍ଧ୍ୱ ସାମଗ୍ରୀ ପ୍ରସ୍ତୁତ କରି ଗ୍ରାହକଙ୍କ ନିକଟତର ହୋଇପାରିଛି। ଗଣେଶ ପ୍ରସାଦ ବାଗାଡ଼ିଆଙ୍କ ଉଦ୍ୟମରେ 1975 ମସିହାରୁ ମାତ୍ର 30 ଟଙ୍କା ବ୍ୟୟରେ ବ୍ଲାକ୍ ସଲ୍ଟ ବିଜନେସ୍ରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା। ଚଳିତ ଆର୍ଥିକ ବର୍ଷରେ 60 କୋଟି ଟଙ୍କାର ଟର୍ଣ୍ଣଓଭରରେ ପହଞ୍ଚି ପାରିଛି ଗୃହସ୍ଥୀ। ଏବେ ଭୁବନେଶ୍ୱର ଓ ରାଉରକେଲାରେ କମ୍ପାନୀର ସ୍ୱତନ୍ତ୍ର ସୋରୁମ୍ ଦ୍ୱାରା ଗ୍ରାହକମାନେ ଗୋଟିଏ ଛାତ ତଳେ ଗୃହସ୍ଥୀର ସମସ୍ତ ପ୍ରଡକ୍ଟ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି। ସମାଜସେବା ତଥା ଦୁଃଖୀରଙ୍କିଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଗୋସେବକ ନାମକ ଏକ ଅନୁଷ୍ଠାନ ମଧ୍ୟ ଚଳାଇ ଆସୁଛନ୍ତି ଗୃହସ୍ଥୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଗଣେଶ ବାଗାଡ଼ିଆ। ଶ୍ରୀ ବେଦବ୍ୟାସ ଗୋଶାଳା ସମିତିର ମୁଖ୍ୟ ହିସାବରେ ବି ଗାଈମାନଙ୍କ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଗଣେଶ ବାଗାଡ଼ିଆ। ତେବେ ଉଭୟ ସ୍ପାଇସ୍ ଇଣ୍ଡଷ୍ଟ୍ରି ଏବଂ ଗୋଶାଳାରେ ମୋଟ 250 ଜଣ କର୍ମଚାରୀ କାର୍ଯ୍ୟରତ, ଯେଉଁଥିରେ 70 ଭାଗ ମହିଳା ରହିଛନ୍ତି।
Kasturi Flour Mill Private Limited ଓଡ଼ିଶାରେ ସ୍ୱଦେଶୀ ଛତୁଆ ବ୍ରାଣ୍ଡର ଏକ ପରିଚିତ ନାଁ କସ୍ତୁରୀ। 1993ରେ ମାତ୍ର 6000 ଟଙ୍କା ବ୍ୟୟରେ ଭୁବନେଶ୍ୱର ଶିରିପୁରରେ ଆରମ୍ଭ ହୋଇଥିଲା ଏହି ସଂସ୍ଥା। ଏବେ ଭୁବନେଶ୍ୱର ଭଗବାନପୁର ଅଞ୍ଚଳରେ ଏହାର ଦୁଇଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ଏ ସୁରେଶ ଚନ୍ଦ୍ର ପାତ୍ର। 2023-24 ଆର୍ଥିକ ବର୍ଷରେ ଏହାର ଟର୍ଣ୍ଣଓଭର 30 କୋଟି ଟଙ୍କାରେ ପହଞ୍ଚିଛି। ଏହାର ଅଥରାଇଜ ସେୟାର କ୍ୟାପିଟାଲ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ମୋଟ 50 ଜଣ କର୍ମଚାରୀ ଏହି ସଂସ୍ଥାରେ କାର୍ଯ୍ୟରତ। ଏଥିମଧ୍ୟରୁ 40 ଜଣ ହେଉଛନ୍ତି ମହିଳା। କମ୍ପାନୀର ବିଶେଷତ୍ୱ ହେଉଛି ଏହା ଓଡ଼ିଶାରେ ସ୍ଥାନୀୟ ଉତ୍ପାଦନକୁ ନିଜର କଞ୍ଚାମାଲ ଭାବରେ ବ୍ୟବହାର କରିଥାଏ। ସମ୍ପୂର୍ଣ୍ଣ ମେସିନ୍ ଦ୍ୱାରା ଉତ୍ପାଦିତ ହୋଇଥାଏ ଏହାର ସମସ୍ତ ପ୍ରଡକ୍ଟ। ଛତୁଆ ସହ ଅଟା ଉତ୍ପାଦନରେ ପାଦ ଥାପି ଆଗକୁ ବଢୁଛି କସ୍ତୁରୀ ଉଦ୍ୟୋଗ। ନିଜ ପ୍ରଡକ୍ଟର ଗୁଣବତ୍ତାକୁ ବେଶ ଗୁରୁତ୍ୱ ଦେଇଥାଏ ଏହି ସଂସ୍ଥା। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ କମ୍ପାନୀ ନିଜର ମାର୍କେଟିଂ କରିଆସୁଛି। ଏବେ ରାଜ୍ୟ ବ୍ୟତୀତ ସମଗ୍ର ଦେଶରେ ମଧ୍ୟ ଏହାର ବ୍ୟବସାୟକୁ ପ୍ରସାରିତ କରିଛି Kasturi Flour Mill Private Limited.
ଆତ୍ମନିର୍ଭର ଭାରତ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି Jindal Steel and Power Limited. ଏହାର ପରିକଳ୍ପନା, ଦୂରଦ୍ରଷ୍ଟା ତଥା ଦେଶ ନିର୍ମାଣର ଜଣେ ଅଗ୍ରଣୀ ବିନ୍ଧାଣୀ ଓମ୍ ପ୍ରକାଶ ଜିନ୍ଦଲଙ୍କ ଦ୍ୱାରା ହୋଇଥିଲା 1952 ମସିହାରେ। ହିସାରଠାରେ ଏକ ସିଙ୍ଗଲ ୟୁନିଟ୍ରୁ ଯାତ୍ରା ଆରମ୍ଭ କରିଥିଲା ଜେଏସ୍ପିଏଲ୍। ଭାରତର ବିକାଶରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିବା ରେଳ ମାନୁଫ୍ୟାକ୍ଚରିଂକୁ ସୁବିଧା ଯୋଗାଇବାରେ ରହିଛି ଜେଏସ୍ପିଏଲ୍ର ବଡ଼ ହାତ। ଛତିଶଗଡ଼ର ରାୟଗଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏହାର ଏକ ନମୁନା। ସେହିଭଳି ଓଡ଼ିଶାର ଅନୁଗୁଳରେ ପ୍ରତିଷ୍ଠିତ ଷ୍ଟିଲ୍ ପ୍ଲାଣ୍ଟ ଭାରତର ଏକମାତ୍ର ଏବଂ ପ୍ରଥମ କୋଲ୍ ଗ୍ୟାସିଫିକେସନ ଡିଆର୍ଆଇ ପ୍ଲାଣ୍ଟ ଭାବେ ପରିଚିତ। ଝାଡ଼ଖଣ୍ଡର ପାଟ୍ରାଟୁ ପ୍ଲାଣ୍ଟ ପ୍ରସ୍ତୁତ କରେ ଜିନ୍ଦଲ ପାନ୍ଥର ଟିଏନ୍ଟି ରିବାର।
ସେହିଭଳି ଓଡ଼ିଶାର ବଡ଼ବିଲରେ ଥିବା ଜେଏସ୍ପିର 9 MTPA pellet plant ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ। ଆଉ ନବୀନ ଜିନ୍ଦଲଙ୍କ ତତ୍ତ୍ୱାବଧାନରେ ଜେଏସ୍ପିଏଲ୍ ତାର ଶକ୍ତି ବୃଦ୍ଧି ସହ ଆଗକୁ ବଢୁଛି।
2010 ମସିହାରୁ ସ୍ପାଇସ୍ ଅପ୍ ମୃଦୁ ପାନୀୟରୁ ଆରମ୍ଭ ହୁଏ ଓଡି ରେ ଇଣ୍ଡଷ୍ଟ୍ରିଜ୍ର ବ୍ୟବସାୟିକ ଯାତ୍ରା। 8ରୁ 9 ବର୍ଷ ଭିତରେ ସ୍ପାଇସ୍ ଅପ୍ର ଅନେକ ଗୁଡ଼ିଏ ଫ୍ଲେଭର, ଜିରା ମସଲା, ଚିଲି ଲେମନ୍, କାଞ୍ଜି ଅରେଞ୍ଜ, କାଞ୍ଜି ଲାଇମ୍ ଏବଂ ମିକ୍ସ ଅପ୍ ସୋଢା ବଜାରରେ ଉପଲବ୍ଧ। ଫ୍ରିଡୋ ନାମରେ ମ୍ୟାଙ୍ଗୋ ଏବଂ ଲିଚି ଜୁସ୍ ବଜାରରେ ମିଳୁଛି। ଗ୍ଲୁକୋରିନ୍ ପ୍ଲସ୍ ନାମରେ ଗ୍ଲୁକୋଜ୍ ଡ୍ରିଙ୍କ୍ସ ଓ ପାଣି ନାମରେ ଓଡି ରେ ଇଣ୍ଡଷ୍ଟ୍ରିଜ୍ ଆଉ ଦୁଇ ପାନୀୟ ସାମଗ୍ରୀ ମଧ୍ୟ ବଜାରରେ ଉପଲବ୍ଧ। ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ଉତ୍ପାଦ ବର୍ତ୍ତମାନ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରସିଦ୍ଧି ଲାଭ କରିଛି। ଏବେ କମ୍ପାନୀର ବାର୍ଷିକ ଟର୍ଣ୍ଣଓଭର 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। କମ୍ପାନୀ ଅଧୀନରେ ପ୍ରତ୍ୟକ୍ଷ ଭାବରେ 400 ଏବଂ ପରୋକ୍ଷ ଭାବରେ ପ୍ରାୟ 5000 କର୍ମଚାରୀ ଉପକୃତ ହେଉଛନ୍ତି। ଆଗକୁ ଟେଟ୍ରା ପ୍ୟାକ୍ ବଜାରରେ ଉପଲବ୍ଧ ହେବ ବୋଲି ଯୋଜନା ରଖିଛନ୍ତି ଓଡିରେ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କମ୍ପାନୀର ପ୍ରତିଷ୍ଠାତା ଦେବେନ ରୟ।
ଆପଣ ଯଦି ମାନୁଫ୍ୟାକ୍‌ଚରିଂ କ୍ୟାଟେଗୋରୀରେ ନିଜ ପସନ୍ଦର ସଂସ୍ଥାକୁ ଭୋଟ ଦେବାକୁ ଚାହୁଁଛନ୍ତି, ତେବେ www.boa.odishatv.inରେ ଲଗ୍ଇନ୍ କରନ୍ତୁ ଓ ମାନୁଫ୍ୟାକ୍‌ଚରିଂ ପେଜ୍ରେ ଭୋଟ ଦିଅନ୍ତୁ। ଅନ୍ୟାନ୍ୟ କାଟେଗୋରୀ ଯେମିତିକି ଏଜୁକେସନ୍, ଜୁଏଲାରୀ ଏବଂ ସେବା କ୍ଷେତ୍ରରେ ଓଡ଼ିଶାର ସମୃଦ୍ଧି ପାଇଁ କାମ କରୁଥିବା ଆଉ କିଛି ସଂସ୍ଥା ସମ୍ପର୍କରେ ଦେଖିବା।